ନମସ୍କାର, ମୁଁ ସଞ୍ଜୟ, ପ୍ରଥମ ସ୍ୱାଗତ କରୁଛି ରିପୋର୍ଟର୍ସ ଟୁଡେକୁ। ଆମେ ଆଜି ବର୍ତ୍ତମାନ ପହଞ୍ଚିଥିଲୁ ଯେଉଁ ବନ୍ୟା ଅଞ୍ଚଳ, କେନ୍ଦ୍ରାପଡ଼ା ଜିଲ୍ଲା ଅଳବା ଲକ୍ ଯେଉଁଟା କହୁଛନ୍ତି, ଭିତ୍ତିଭୂମି ଭାବେ କେଉଁଭଳି ଭାବେ ସେଠି କେଉଁଭଳିଆ ବେପରୁବା ଇଏ ହେଇଥିବ। ସେଠି ଅଗ୍ନିଶମ ବିଭାଗର ଗାଡ଼ି ବି ଆସି ବର୍ତ୍ତମାନ ପହଞ୍ଚି ସାରିଛି। ସିଧାସଳଖ ଭାବେ କେଉଁଭଳି ଭାବେ ଦୃଶ୍ୟ, ତାଙ୍କର ଯେଉଁ ପେଟ୍ରୋଲିଂ ପାଇଁ କେଉଁ ମସିହାର କେଉଁ ଲାଇଟ୍ କେତେବେଳେ କ'ଣ ଆଣି ଦେଉଛନ୍ତି। ଏ ଯେଉଁ ଡେଲ୍ଟାର ଯେ ଆମର ଉପରସ୍ଥ ଅଧିକାରୀ ଅଛନ୍ତି, କେଉଁଭଳି ଭାବେ ବେପରୁବା ଭାବେ ଦାୟିତ୍ୱ ନେଉଛନ୍ତି, ତାହା ଦେଖିବାର ଦୃଶ୍ୟ ଏଠି ବର୍ତ୍ତମାନ ଆପଣ ଦେଖିପାରନ୍ତି। ଅଗ୍ନିଶମ ବିଭାଗ ବି ଏଠି ଆସି ପହଞ୍ଚି ସାରିଛନ୍ତି। ଏଠି କେଉଁଭଳି ଭାବେ ଅଗ୍ନିଶମ ମାନେ ଆମର ଗେଟ୍ ପାଖରେ ଯେଉଁଠି ଲାଗିଛି ଗ୍ୟାସ୍ ଲାଗିଯାଉଛି, ଇଏ ମାନେ କ'ଣ ଦୃଶ୍ୟ, ମାନେ ତାଙ୍କର କ'ଣ ରହିଛି ତ୍ରୁଟି ଆମେ ବି ଜାଣିପାରୁନୁ। ବର୍ତ୍ତମାନ ନିଶ୍ଚିନ୍ତ ସେଠି ସିଧାସଳଖ ଦୃଶ୍ୟ ଦେଖାଉଛୁ। ଏଠି ଅଗ୍ନିଶମ ବିଭାଗର ବହୁତ କିଛି ପ୍ରକାର ଆସି ପହଞ୍ଚିଛନ୍ତି ତୁରନ୍ତ, ନହେଲେ ନିଶ୍ଚିନ୍ତ ଭାବେ ଫାଟିଥାନ୍ତା କି କୌଣସି ଦୁର୍ଘଟଣାର ଗ୍ରସ୍ତ ହୋଇଥାନ୍ତେ ସାଧାରଣ ଜନତା। ଏଠି ନା ଅଛନ୍ତି ଷ୍ଟାଫ୍ ତାଙ୍କର, କିଏ ଷ୍ଟାଫ୍ ଅଛନ୍ତି କି ଭାଇ? ଏ ଯେଉଁ ବିଭାଗ ଆସିଥିଲେ, ଫୋନ୍ କରିଥିଲେ, ଅଛନ୍ତି? କ'ଣ କହିବେ, କିଏ ଅଛନ୍ତି ତାଙ୍କର? ଏ ଯେଉଁ ବିଭାଗ, ଜଳ ସମ୍ପଦ ବିଭାଗର କିଏ ଅଛନ୍ତି?
ଜଳ ସମ୍ପଦ ବିଭାଗର କେହି ନାହାନ୍ତି, ମୁଁ ନିଜେ fire officer, Cuttack.
Fire officer ନିଶ୍ଚିନ୍ତ ଆପଣ ଆଇଛନ୍ତି, ଆମେ ସ୍ୱାଗତ ଯୋଗ୍ୟ ରିପୋର୍ଟର୍ସ ଟୁଡେକୁ ସ୍ୱାଗତ କରୁଛୁ। କ'ଣ କହିବେ?
ଆମେ ଆସି ଦେଖିଲା ବେଳକୁ ଗ୍ୟାସ୍ ଟାଙ୍କିଟା ପ୍ରବଳ ମାତ୍ରାରେ ଜଳୁଥିଲା। ତାକୁ ସାଙ୍ଗେ ସାଙ୍ଗେ ଆମେ CO2 gas ପ୍ରୟୋଗ କରିକି ତାକୁ ନିଆଁଟାକୁ ଆମେ ଲିଭେଇଲୁ।
ନିଶ୍ଚିନ୍ତ ଭାବେ ଏଠି ଆମର ଅଧିକାରୀ ଥିଲେ, ଫାୟାର ଅଧିକାରୀ ଥିଲେ, ଦିଦିଟା ଫାୟାର ଏଠି ଆସି ପହଞ୍ଚି ସାରିଛି।
ଯୋଉ ଜିନିଷ ଆପଣମାନେ ଦେଖିଲେ ଅନ୍ the spot, ସେଇ ଜିନିଷଟା ତ ଆମେ ଲେଖିକି ନେବୁ ଆଉ କ'ଣ?
ତାର କିଛି ହଁ ଆଜ୍ଞା।
ଆମେ ଆସିଲା ବେଳକୁ ଏଇଟା ଜଳୁଥିଲା ଏବଂ ଆମେ ନିଆଁକୁ ଲିଭେଇକିରି ରିପୋର୍ଟ ନେଇ କେନ୍ଦ୍ରକୁ ଫେରିଗଲୁ।
ଆୟତ୍ତ କରିଦେଇଛନ୍ତି। ଆଜ୍ଞା, ମାନେ କୋଉ ଜାଗାରେ ହଉଥିଲା, କ'ଣ କେମିତି ହଉଥିଲା?
ଅଳଭା ପୋଲ ପାଖରେ ଆଉ।
କ'ଣ ହେଇଛି ଅସୁବିଧା?
ଏଠି ଗୋଟେ ଟାଙ୍କି ନିଆଁ ଲାଗିଯାଇଛି, ଗ୍ୟାସ୍ ଟାଙ୍କି।
କୋଉଠି ଲାଗିଲା, କ'ଣ କେମିତି ଲାଗିଲା?
ଅଳବାରେ ଲକ ପାଖରେ।
ମାନେ ସେ ଯୋଉ ଟାଙ୍କିଟା କୋଉଠୁ ଆସିଥିଲା?
ଆସିଥିଲା ତାଙ୍କ ଅଫିସରୁ ଆଣିଥିଲେ।
କିନ୍ତୁ ବର୍ତ୍ତମାନ କେହି ଯେତେବେଳେ ଟାଙ୍କି ଜଳୁଥିଲା କର୍ମଚାରୀ ଲିଭେଇବାର ଦୃଶ୍ୟ ନାହିଁ କି କର୍ମଚାରୀ ସେ ପାଖରେ ନାହାନ୍ତି, କ'ଣ କହିବେ ସେ ବିଷୟରେ?
ସେ କେହି କିଛି କହୁନାହାନ୍ତି, କୌଣସି କର୍ମଚାରୀ ଏଠିକି ଆସିନାହାନ୍ତି।